ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ବହିର ଆଜି ଆମେ ପଢ଼ମା ଦ୍ୱିତୀୟ ଅଧ୍ୟାୟ, ସେକେଣ୍ଡ ଚାପ୍ଟର ପଢ଼ମା। ସେଠାରେ ଦିଆଯାଇଛି ବିଦ୍ୟୁତିକ ମିଶ୍ରଣ ଯନ୍ତ୍ର ଗ୍ରାଇଣ୍ଡର ମରାମତି, repair and maintenance of mixture juice grinder। ସେ ବିଷୟରେ ଆଜି ଆମେ ପଢ଼ମା। ଗ୍ରାଇଣ୍ଡର କେତେ ପ୍ରକାର ଆଉ କାଣା କାଣା ସେ ବିଷୟରେ ଦିଆଯାଇଛି। ତ ଗ୍ରାଇଣ୍ଡର କେନ୍ତା କରି କାର୍ଯ୍ୟ କର୍ସି ଆଉ ସେଟାକେ ତାର ମେଣ୍ଟେନାନ୍ସ କେନ୍ତା କରାଯାଏସି, ସେ ବିଷୟରେ ଆଜି ଆମେ ପଢ଼ମା। ଓକେ, ତ ସମସ୍ତେ ରେଡ଼ି ହେଇଯାଅ ନିଜର ନୋଟବୁକ୍ ଧରିକରି। ଯେକୌଣସି ବି ପଏଣ୍ଟ ତୁମକୁ ଭଲ ଲାଗ୍ବା ତ ସାଙ୍ଗେ ସାଙ୍ଗେ ତୁମେ ନୋଟ୍ କରିନେବ। ଓକେ, ସୋ ଆମେ ଷ୍ଟାର୍ଟ କର୍ମା। ଓକେ, ତ ପିଲାମାନେ, କାଣା ଲେଖା ହେଇଛି ଆମେ ଜାଣିନେମା, ପଢ଼ିଦେମା ଟିକେ। ଲେଖାଯାଇଛି ଇଆଡ଼େ ଦେଖ ଯେ ବିଦ୍ୟୁତିକ ମିଶ୍ରଣ ଯନ୍ତ୍ର ଦ୍ୱାରା କମ୍ ପରିମାଣରେ କୌଣସି ଦ୍ରବ୍ୟକୁ ବଟାଯାଏ। ବିରି, ଚାଉଳ ଆଦି ଦ୍ରବ୍ୟକୁ ଉତ୍ତମ ରୂପେ ବାଟି ମିଶ୍ରଣ କରାଯାଏ। ବିଭିନ୍ନ ପ୍ରକାରର ଫଳକୁ ମିଶାଇ ସେଠାରୁ ଫଳରସ ପ୍ରସ୍ତୁତ କରାଯାଏ। ହେଲା, ଏ ଲେଖା ହେଇଛି ଗୋଟେ ଗ୍ରାଇଣ୍ଡର ଚିତ୍ର ନିମ୍ନରେ ପ୍ରଦାନ କରାଗଲା। ତୁମର ବହିରେ ଗୋଟେ ଗ୍ରାଇଣ୍ଡର ଚିତ୍ର ଦେଇଛେ, କିନ୍ତୁ ମୁଇଁ ଯାର ତୁମକେ ଦୁଇଟା ଚିତ୍ର ଦେଖେଇଛେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଓକେ, ତ ଏଇଟା ହେଲା ତୁମର ଗ୍ରାଇଣ୍ଡର ଗୋଟେ, ଆର୍ ଏଇଟା ହେଲା ତୁମର ଜୁସ୍ ଗ୍ରାଇଣ୍ଡର। ଓକେ, ଜାଣିଲ ତ? ଇ ବିଷୟ ଉପରେ ଆମେ ଆଗକେ ଆହୁରି ବି ଟିକେ ଡିସ୍କସନ୍ କର୍ମା। ତ ନେକ୍ସଟ ଦେଖୁଁ ଆମେ କାଣା ଆମ ପାଖେ କାଣା ଅଛି। ତ ନେକ୍ସଟ ଆମେ ଦେଖମା ଟାଇପ୍ସ ଅଫ୍ ଗ୍ରାଇଣ୍ଡର। ଗ୍ରାଇଣ୍ଡର କେତେ ପ୍ରକାର ଅଛି। ତ ମିଶ୍ରଣ ଗ୍ରାଇଣ୍ଡରର ପ୍ରକାର ଭେଦ, ମିଶ୍ରଣ ଗ୍ରାଇଣ୍ଡରର ପ୍ରକାର ଭେଦ। ତ ଗ୍ରାଇଣ୍ଡର କେତେ ପ୍ରକାର ଅଛି? ସେନ୍ତା ତ ଗ୍ରାଇଣ୍ଡର ବହୁତ ପ୍ରକାର ବାହାରିଛି, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଗ୍ରାଇଣ୍ଡରକେ ଆମେ ଇ ଜାଗାରେ ଡିସ୍କସନ୍ କର୍ମା, ଯେନ୍ଟାକି stand grinder, hand mixture grinder, juice mixture grinder ଆଉ ଫୁଟ୍ ଗ୍ରାଇଣ୍ଡର। ତ ଏଇ ଚାରିଟା ଗ୍ରାଇଣ୍ଡର ଫିଗର ବା ଫଟୋ ଦେଇକି ଡିସ୍କସନ୍ କର୍ମା ଆମେ। ଓକେ, ତ ପିଲାମାନେ ଦେଖ, ଟାଇପ୍ସ ଅଫ୍ ଗ୍ରାଇଣ୍ଡର, ମିଶ୍ରଣ ଗ୍ରାଇଣ୍ଡରର ପ୍ରକାର ଭେଦ ହେଲା। ତ ଗ୍ରାଇଣ୍ଡର କେତେ ପ୍ରକାରର ଅଛି ଏ ବିଷୟରେ ମୁଇଁ କେତେଟା ଗ୍ରାଇଣ୍ଡର ଦେଇଛେଁ, ସେଇଟା ତୁମେମାନେ ଭଲ ଭାବେ ବୁଝିପାର ବୋଲିକରି। ଏଟାକୁ କୁହାହେସି ଷ୍ଟାଣ୍ଡ ଗ୍ରାଇଣ୍ଡର ବୋଲି କୁହାହେସି, ତାର ଷ୍ଟାଣ୍ଡ ରହିସି। ଏଇଟା ହେଲା ହ୍ୟାଣ୍ଡ ଗ୍ରାଇଣ୍ଡର, ଏଇଟା ହାତେ ଚଲାସନ୍, ହାତେ ଧରିକରି ସୁଇଚ୍ ଦା ବେଲେ ତାର ଯେନ୍ ବ୍ଲେଡ଼ ରହିସି ସେଟା ସେ ଘୁଲସି। ସେ ତାର ବାହାରେ ଏଇଟା ହେଲା ତୁମର ଜୁସ୍ ଗ୍ରାଇଣ୍ଡର। ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଲା ଜୁସ୍ ଗ୍ରାଇଣ୍ଡର। ଆଉ ଏଇଟା ହେଲା ତୁମର ଫ୍ରୁଟ୍ ଗ୍ରାଇଣ୍ଡର, ଏଇଟା ତୁମେ ଫ୍ରୁଟ୍ ଗ୍ରାଇଣ୍ଡର ବୋଲି କୁହାହେସି। ଆଉ ସାଇଡ଼୍ରେ ଆଉ ଗୋଟେ ଗ୍ରାଇଣ୍ଡର ଦିଆହେଇଛି, ଏଇଟା ଯେନ୍ଟାକି କୁହାହେସି କଫି ଗ୍ରାଇଣ୍ଡର ବୋଲି କୁହାହେସି। ତ ମାର୍କେଟରେ ବହୁତ ପ୍ରକାର ଗ୍ରାଇଣ୍ଡର, ଆହୁରି କେତେଟା ପ୍ରକାର ଭେରାଇଟିର ଗ୍ରାଇଣ୍ଡର ଗୁଡ଼ାକ ବି ମିଲ୍ସି, କିନ୍ତୁ ୟାର ମୁଖ୍ୟ କେତେଟା ଗ୍ରାଇଣ୍ଡର ଯେନ୍ ଅଛି, ଯେମିତିକି ହ୍ୟାଣ୍ଡ ଗ୍ରାଇଣ୍ଡର, ସରି, ହ୍ୟାଣ୍ଡ ଗ୍ରାଇଣ୍ଡର, ତାପରେ stand grinder, juice grinder, food grinder ଆର୍ କଫି ଗ୍ରାଇଣ୍ଡର। ମୁଇଁ କେତେଟା ମୁଖ୍ୟ ଗ୍ରାଇଣ୍ଡରକେ ତମର ଉପରେ ଡିସ୍କସନ୍ କରିଛେଁ ଏଇ ଜାଗାରେ। ଓକେ, ତ ଗୋଟେ ନର୍ମାଲି ଗୋଟେ ଗ୍ରାଇଣ୍ଡର କେତେଟା ପାର୍ଟସ୍ ରହିଛି ସେ ବିଷୟରେ ଆମେ ଡିସ୍କସନ୍ କର୍ମା। ଓକେ, ତ ଆମେ ପାର୍ଟସ୍ ଅଫ୍ ଗ୍ରାଇଣ୍ଡର ଦେଖମା ଆମେ, ପାର୍ଟସ୍ ଅଫ୍ ଗ୍ରାଇଣ୍ଡର। ଓକେ, ତ କାଣା ଦେଇଛେ ପାର୍ଟସ୍ ଅଫ୍ ଗ୍ରାଇଣ୍ଡରରେ? ମୋଟର ବଡ଼ି ଗୋଟେ ରହିସି, ସେ ତାର ବାହାରେ ଇଜା ଦେଇଛେ ବେସ୍, ତାର ତଲଟା ବେସ୍ କୁହାହେଇଛେ। ତାପରେ ଆଉ ଗୋଟେ ସ୍ପିଡ଼ କଣ୍ଟ୍ରୋଲ କରବାର୍ ଲାଗି ଗୋଟେ ସୁଇଚ୍ ଗୋଟେ ରହିସି, ରୋଟାରୀ ସୁଇଚ୍ ଗୋଟେ ରହିସି। ସ୍ପିଡ଼ କଣ୍ଟ୍ରୋଲ କରବାର୍ ଲାଗି ଗୋଟେ ସୁଇଚ୍ ରହୁଛେ, ସ୍ପିଡ଼ କଣ୍ଟ୍ରୋଲ knob switch, knob button ବୋଲି କୁହାଯାଉଛି। ତାର ବାହାରେ ଗୋଟେ ଏଇ ଜାଗାରେ ଦେଖ କେତେଟା ଜାର୍ ଦେଇଛେ। ସେଟା ହେଲା ଗୋଟେ ହେଲା ଚଟନି ଜାର୍ ଦେଇଛେ, ଏଇଟା ହେଲା ଛୋଟଟା ଯେନ୍ଟା ଚଟନି ଜାର୍। ଆଉ ଗୋଟେ ହେଲା ଆଉ ତାଠାରୁ ଆଉ ଟିକେ ବଡ଼ ଜାର୍ ଦେଇଛେ, ଯେନ୍ଟାକି ବ୍ରେକର୍ ଜାର୍ ବୋଲି କୁହାଯାଉଛି। ଆଉ ଗୋଟେ ବଡ଼ ଜାର୍ ଗୋଟେ ଦେଇଛେ, ଏ ଜାଗାରେ ଲିକ୍ୱିଡ଼ ଜିଙ୍କ୍ ଜାର୍ ବୋଲି କୁହାଯାଉଛି, ଯେନ୍ଟାକି ଲିକ୍ୱିଡ଼ ଜିଙ୍କ୍ ଜାର୍ ବୋଲି କୁହାଯାଉଛି।
ତ ଗ୍ରାଇଣ୍ଡର ଗୋଟେ ଏନ୍ତା ଗୋଟେ ଛୋଟ ମେସିନ୍ଟେ, ଯେନ୍ଟାକି ପ୍ରତ୍ୟେକ ଘରେ ବ୍ୟବହାର କରାଯାଏସି ଆଉ ସେଟା ଆମେ ଜାଣିଛୁଁ। ତ ସେ ବିଷୟରେ ବେଶୀ କିଛି ଡିଫିକଲ୍ଟ ନାଇଁ ଲାଗେ, ଯେହେତୁ ଆମର ଘରମାନକେ ସବୁ ବ୍ୟବହାର କରାଯାଏସି, ମ୍ୟାକ୍ସିମମ୍ ଘରେ ବ୍ୟବହାର କରାଯାଏସି ଗ୍ରାଇଣ୍ଡରଟା। ତ ଏଇ ଜାଗାରେ ଲାଗିଛି ତୁମର କାଣା ଗୋଟେ ସୁଇଙ୍ଗ ଲକ୍ ଗୋଟେ ଲାଗିଛି, ସୁଇଙ୍ଗ ଲକ୍। ଏଇଟା ସୁଇଙ୍ଗ ଲକ୍ ଗୋଟେ ଲାଗିଛି। ତ ଏଇଟା ହେଲା ଗୋଟେ ତୁମର ଜୁସ୍ ଗ୍ରାଇଣ୍ଡରଟେ। ତ ଜୁସ୍ ଗ୍ରାଇଣ୍ଡର ପାର୍ଟସ୍ ମାନେ ଏଇଟା। ଓକେ, ତ ଏଇଟା ହେଲା ତୁମେ ଦେଖିପାରୁଥିବ, ଇଆଡ଼େ ଲେଖା ଅଛି ଫୁଡ୍ ପୁସର ଲେଖା ଅଛି। ଏଇଟା ଗୋଟେ ଫୁଡ୍ ପୁସର ଗୋଟେ ରହିସି, ଗୋଟେ ଲମ୍ବା ହେଇକି ଥିସି, ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଥିସି। ଏଇ ଜାଗାରେ ଫୁଡ୍ ରଖିକରି ଇ ଜାଗାରେ ତୁମେ ଦେଖିପାରବ, ଇ ଜାଗାରେ ଗୋଟେ ହୋଲ୍ଟେ ରହିସି। ଫୁଡ୍କେ ସେ ଜାଗାରେ ରଖିକରି ଇଏ ଯେନ୍ ଫୁଡ୍ ପୁସର ଅଛି, ଫୁଡ୍ ପୁସରକେ ଉପରୁ ପୁସ୍ କରାଯାଏସି। ଓକେ, ଆଉ ଦେନ୍ ତୁମର ଏଇଟା ହେଲା ଜୁସ୍ କଭର୍, ଜୁସ୍ କରାଯାଇଛି। ତ ଏନ୍ତା କେତେଟା, ବେଶୀ ତ ନାଇନ ଏଇଟା କଭର୍ ଜିନିଷ୍। ନର୍ମାଲି ଏନ୍ତା ତାର୍ ମାନେ ତାର କେତେଟା ଜାର୍ ରହିସି। ପାର୍ଟସ୍ ଯଦି କହମା ବୋଲେ ଜାର୍ ଦୁଇ ତିନିଟା ରହିସି। ଆଉ ମୁଖ୍ୟ ଜିନିଷ୍ ହେଲା ତୁମର ଗ୍ରାଇଣ୍ଡର ପାର୍ଟସ୍ କହମା ବୋଲେ ଆମେ ସେଟା ହେଲା ତୁମର ସ୍ପିଡ଼ କଣ୍ଟ୍ରୋଲ ସୁଇଚ୍ ଗୋଟେ ରହିସି, ସ୍ପିଡ଼କେ କଣ୍ଟ୍ରୋଲ କରବାର୍ ସୁଇଚ୍ ଗୋଟେ ରହିସି, ଯେନ୍ଟାକି ତୁମେ ଦେଖିପାରୁଥିବ ଏଇଟା। ତ ପ୍ରତ୍ୟେକ ଗ୍ରାଇଣ୍ଡରରେ ସେଇ ଏଇ ମୁଖ୍ୟ ଜିନିଷ୍ ମାନେ ଏକା ରହିସି। ଓକେ, ତ ଗ୍ରାଇଣ୍ଡର କନଷ୍ଟ୍ରକ୍ସନ୍ ଯଦି ଦେଖ୍ମା, ଏଇଟା ହେଲା ଆମେ ଉପରୁ ବାହାରିଆ ପାର୍ଟସ୍ ମାନେ ଦେଖ୍ଲା। ଯଦି ଭିତରର ପାର୍ଟସ୍ ମାନେ ଦେଖ୍ମା ବୋଲେ ସେଠି କାଣା ଅଛି ଆମେ ଦେଖିନେମା। ଓକେ, ତ ପିଲାମାନେ, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ତାର କନଷ୍ଟ୍ରକ୍ସନ୍ ଯେଟା ଅଛି, ଆମେ କନଷ୍ଟ୍ରକ୍ସନ୍ ବିଷୟରେ ତାର ଦେଖ୍ମା। ତ କନଷ୍ଟ୍ରକ୍ସନ୍ ବୋଲେ କାଣା, ତାର କେନ୍ କେନ୍ ଜିନିଷ୍ ନେଇକରି ସେ ତାର ଗଠିତ ହେଇଥିସି। ତ ତାର ଇଣ୍ଟରନାଲ୍ ପାର୍ଟ ବା ତାର କନଷ୍ଟ୍ରକ୍ସନ୍ ଦେଖିଲେ ତାର ମୁଖ୍ୟ ପାର୍ଟ ହେଲା କେନ୍ଟା? ତାର ମୁଖ୍ୟ ପାର୍ଟ ହେଲା ତାର ମୋଟର। ଓକେ, ତାର ମୁଖ୍ୟ ପାର୍ଟ ହେଲା ମୋଟର। ମୋଟରରେ ଯେନ୍ଟା ଲାଗିଥିସି ତୁମର କପଲର ବୋଲିକି ଲାଗିଥିସି, ଦେଖିଥିବ, କପଲର ଗୋଟେ ଲାଗିଥିସି, ଯେନ୍ଟାକି ଗ୍ରାଇଣ୍ଡରର, ଓକେ, ଗ୍ରାଇଣ୍ଡର ଉପରର ଭାଗ ଗୋଟେ ଲାଗିଥିସି, ଗୋଟେ ଗୋଲ ହେଇକି ଗୋଟେ ଲାଗିଥିସି। ଆଉ ଗୋଟେ ଆମର ଯେନ୍ ଜାର୍ର ତଲେ ଲାଗିଥିସି। ତ ସେଇ ଦୁଇଟାକେ କାଣା କୁହାହେସି? କପଲର ବୋଲି କୁହାହେସି। ଇଆଡ଼େ ତୁମେ ଦେଖିପାରୁଥିବ, କପଲର ଫିଗର ଦିଆହେଇଛେ। ଓକେ, ତ ଏଟାକେ କପଲର ବୋଲି କୁହାହେସି, ଯେନ୍ଟାକି ଲକ୍ ହେସି ଦୁଇଟା। ଓକେ, ଲକ୍ ହେଇକରି ତାପରେ ହେତି କାଁ କରାହେସି, ଜାର୍କେ ବୁଲେଇ ପାର୍ସି, ଜାର୍ର ବ୍ଲେଡ଼୍କେ ବୁଲେଇ ପାର୍ସି। ଓକେ, ତ ସେତାର ବାହାରେ ଏଇଟା ହେଲା ତୁମର ଗ୍ରାଇଣ୍ଡର ତାର ବଟମ୍ କଭର, ତା ବଟମ୍ ପ୍ଲେଟ୍ ବୋଲି ଲେଖା ହେଇଛି, ତୁମେ ଦେଖିପାରୁଥିବ। ଆଉ ଗୋଟେ ହେଲା, ଏଇଟା ହେଲା ତୁମେ ଜାଣିଛ, ଏଇଟା ହେଲା ତାର ପ୍ଲଗ୍ ବା ତାର କର୍ଡ଼ଟା ହେଲା, ମେନ୍ କର୍ଡ଼। ଓକେ, ତ ବେଶୀ କିଛି ନାଇଁ ଦି, ମୁଇଁ ଗୋଟେ ଗ୍ରାଇଣ୍ଡରଟେ ତୁମକେ ଇ ଜାଗାରେ ମୁଇଁ ପ୍ରାକ୍ଟିକାଲ୍ କରି ଦେଖେଇ ପାରମି, ଗ୍ରାଇଣ୍ଡର ଭିତରେ କାଣା ରହିସି, ତାର ଇଣ୍ଟରନାଲ୍ ପାର୍ଟସ୍ କାଣା ଅଛି। ଓକେ, ତ ସେ ବିଷୟରେ ଆମେ ପ୍ରାକ୍ଟିକାଲି ମୁଇଁ ତୁମକୁ ଦେଖାମି ବି ଯେ ଗ୍ରାଇଣ୍ଡରରେ କେନ୍ କେନ୍ ପାର୍ଟ ରହିସି, ଇଣ୍ଟରନାଲ୍ ପାର୍ଟ ରହିସି। ତ ସେଇ ସବୁ ଜିନିଷ ଆମେ ଦେଖ୍ମା ବି ପ୍ରାକ୍ଟିକାଲି। ଓକେ, ତ ନେକ୍ସଟ ପିଲାମାନେ ଆମେ ଦେଖ୍ମା types of blender blade. Types of blender blade କେତେ ପ୍ରକାରର। ଓକେ, ବ୍ଲେଣ୍ଡର ଅର୍ଥ ହେଲା ମିଶ୍ରଣ କରବାଟାକେ ବା ମିଶେଇ ଦେବାଟାକେ ବ୍ଲେଣ୍ଡର ବୋଲି କୁହାହେସି। ମିଶାବାଟାକେ ବା ମିଶେଇ ଦେବାଟାକେ ବ୍ଲେଣ୍ଡର ବୋଲି କୁହାହେସି। ତ ବ୍ଲେଣ୍ଡର ବ୍ଲେଡ୍ ହେଲା, ସେଥିର୍ଲାଗି କୁହାହେସି ବ୍ଲେଣ୍ଡର ବ୍ଲେଡ୍। ମିଶାବାର୍ ଲାଗି ଯେନ୍ ବ୍ଲେଡ୍ ୟୁଜ୍ କରାହେସି, ସେଟାକେ ବ୍ଲେଣ୍ଡର ବ୍ଲେଡ୍ ବୋଲି କୁହାହେସି। ଓକେ, ତ ତୁମେ ଦେଖିପାରୁଥିବ ଯେ ଟାଇପ୍ସ ଅଫ୍ ବ୍ଲେଣ୍ଡର ବ୍ଲେଡ୍, ତ କେତେ ପ୍ରକାର ଅଛି ବ୍ଲେଡ୍ ଗୁଡ଼ାକ। ବ୍ଲେଡ୍ ଗୁଡ଼ାକ ନର୍ମାଲି ବହୁତ ପ୍ରକାରର ଅଛି, କେତେଟା ବହୁତ ତାମାନେ 6-7 ପ୍ରକାରର ଅଛି। ତ ସେ ଭିତରୁ ଆମେ କେତେଟା ଇମ୍ପୋର୍ଟାନ୍ସ ସେଟା ଆମେ ଦେଖୁଛୁ ଏଠାରେ ଯେ 1 ନମ୍ବରରେ ତୁମେ ଦେଖିପାରୁଥିବ, ଏଇ ଜାଗାରେ ଫାର୍ଷ୍ଟ ଯେନ୍ଟା ଦିଆହେଇଛି, ସେଟା ହେଲା ୱେଟ୍ ଗ୍ରାଇଣ୍ଡର ବ୍ଲେଡ୍। ବୋଲେ ଏଇ ଜାଗାରେ ଲେଖା ହେଇଛି ଯେ ୱେଟ୍ ଗ୍ରାଇଣ୍ଡର ବ୍ଲେଡ୍ ଓଦା ଖାଦ୍ୟକୁ ପତଳା ବା ମିଶାଇବା ପାଇଁ ବ୍ୟବହାର କରାଯାଏ, ଯେପରି ଓଦା ଚାଉଳ, ବିରି, ଚଣା ଇତ୍ୟାଦି। ହେଲା, ତ କେତେଟା ଆମର୍ ଯେନ୍ ରହିସି, ଆମେ ଯେତେବେଲେ ପିଠା ବନାସୁଁ, ଚାଉଲ୍ର ପିଠା ବନାସୁଁ, ସେତେବେଲେ କାଣା ହେସି, ଓଦା ଚାଉଲକେ ଗ୍ରାଇଣ୍ଡ କର୍ବାକେ ପଡ଼୍ସି। ତ ସେଥିର୍ଲାଗି ଓଦା ଚାଉଲ୍ ହେଲା, ବିରି ହେଲା, ଓଦା ଚଣା ହେଲା, ଟିଆସି ଚଣା ହେଲା, ମୁଗ୍ ଚଣା ହେଲା, ଆମେ ଯେନ୍ କେତେବେଲେ କୌଣସି ଜିନିଷ୍ଟେ ବନାବାର୍ ଲାଗି ତିଆରି କର୍ସୁଁ, ସେତେବେଲେ ଏଇ ବ୍ଲେଡ଼୍ଟା ୟୁଜ୍ କରାହେସି, ଯେନ୍ଟାକି କୁହାହେସି, ଇ ବ୍ଲେଡ଼୍ର ନାଁ ହେଲା ୱେଟ୍ ଗ୍ରାଇଣ୍ଡର୍ ବ୍ଲେଡ଼୍ ବୋଲି ଯେନ୍ଟାକି କୁହାହେସି। ଓକେ, ଇ ଜାଗାରେ ତମେ ଦେଖିପାରୁଥିବ, ଇଟଲି ବନା ହେଇଛେ, ଚଟନି ବନା ହେଇଛେ, ନାଇଁ କେଁ? ସମସ୍ତେ ଦେଖିକିରି ଖୁସି ହେଉଥିବ, ଇଟଲି ବନା ହେଇଛି, ଇଟଲି ଅଛି ବୋଲିକରି। ଓକେ, ଦ ଛାଡ଼। ନେକ୍ସଟ ଆମର 2 ନମ୍ବର ହେଲା କାଣା? 2 ନମ୍ବର ଅଛି dry grinding blade. Okay, dry grinding blade ବୋଲେ ଡ୍ରାଏ ଫ୍ରୁଟ୍ ମାନକେ, ଡ୍ରାଏ ଜିନିଷ୍ ମାନକେ, ଯେନ୍ଟାକି ଶୁଖିଲା ତାର୍ମାନେ ଜିନିଷ୍ ମାନକେ ଗ୍ରାଇଣ୍ଡ କରାହେସି। କେନ୍ ବ୍ଲେଡ଼୍ରେ ଲେଖା ହେଇଛେ? ଡ୍ରାଏ ବ୍ଲେଣ୍ଡିଂ ବ୍ଲେଡ୍ ଶୁଖିଲା ଖାଦ୍ୟ ପଦାର୍ଥକୁ ଚୂନ ବା ମିଶାଇବା ପାଇଁ ବ୍ୟବହାର କରାଯାଏ, ଯଥା ଶୁଖିଲା ମରିଚ, ହଳଦୀ, ଚଣା, ଚାଉଳ ଇତ୍ୟାଦି। ହେଲା ତ, ଶୁଖିଲା ମିର୍ଚା ହେଲା, ହଳଦୀ ହେଲା, ଚଣା ହେଲା ବା ଇତ୍ୟାଦି, ଚାଉଳ ହେଲା, ଯେକୌଣସି ଜିନିଷ୍ ତମେ ଶୁଖିଲା ଜିନିଷ୍ ମାନକେ ଆମେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ହେଲା, ଆମେ ମିଶାବାର୍ ଲାଗି କେନ୍ ବ୍ଲେଡ଼୍ ୟୁଜ୍ କରାହେସି? ତ ସେ ବ୍ଲେଡ଼୍ ଡ୍ରାଏ ବ୍ଲେଡ଼୍ଟା ୟୁଜ୍ କର୍ସି। ଏଇଟା ହେଲା ଡ୍ରାଏ ଯେନ୍ଟା କୁହାଯାଏ ଡ୍ରାଏ ଗ୍ରାଇଣ୍ଡିଙ୍ଗ ବ୍ଲେଡ଼୍ ବୋଲି କୁହାଯାଉଛି, ଇ ବ୍ଲେଡ଼୍ଟା ୟୁଜ୍ କରାଯାଏସି। ଓକେ, ତ ନେକ୍ସଟ ଅଛି 3 ନମ୍ବରରେ କେନ୍ଟା? ଏଇଟା ହେଲା ଚଟନି ଗ୍ରାଇଣ୍ଡିଙ୍ଗ ବ୍ଲେଡ଼୍ ଯେନ୍ ଲେଖାଛି। ଚଟଣି ଗ୍ରାଇଣ୍ଡିଙ୍ଗ ବ୍ଲେଡ଼୍ରେ ଚଟଣି ତିଆରି କରିବା ପାଇଁ ବ୍ୟବହାର କରାଯାଏ। ବା ଆମେ ଏଇଟା ଗୋଟେ ଯେନ୍ ଦେଇଛେ, 3 ନମ୍ବର ଯେନ୍ ଦେଇଛେ ଚଟଣି, ସମସ୍ତେ ଜାଣିଛ ଚଟଣି ବୋଇଲେ କାଣା। ଏଇଟା ଟମାଟର ଚଟଣି ଦେଇଛି, ଦେଖ ପିଲେ, ଆଁଖ ନାଇଁ ପକାବ, ଠିକ୍ ଅଛି। ତ ନେକ୍ସଟ ଏଇଟା ହେଲା ଚଟଣି ଗ୍ରାଇଣ୍ଡିଙ୍ଗ ବ୍ଲେଡ଼୍। ତ ଏଇ ଜାଗାରେ ଏଇ ବ୍ଲେଡ଼୍ରେ କାଣା ବ୍ୟବହାର କରାଯାଏସି, କେନ୍ଟା ତିଆରି କରାଯାଏସି? ଚଟଣି ତିଆରି କରାଯାଏସି। ଓକେ, ତ ସେଟା ଇଧର ବାହାରେ ଆଉ ବି ବ୍ଲେଡ଼୍ ମାନେ ଅଛି, ଯେନ୍ଟାକି ଜୁସ୍ ତିଆରି କରାଯାଏସି। ଓକେ, ଜୁସ୍ ତିଆରି କରାଯାଏସି ବା ଆହୁରି ବି ତାର୍ମାନେ ସେଟା ଜୁସ୍ ଯେନ୍ ତିଆରି କରାଯାଏସି, ସେ ବ୍ଲେଡ଼୍ଟା କାଣା ରହିସି? ରାଉଣ୍ଡ ବ୍ଲେଡ଼୍ ରହିସି, ରାଉଣ୍ଡ ହେଇ ଚକ୍ରି ଭଳିଆ ରହିସି, ଚକ୍ରି ଭଳିଆ ରାଉଣ୍ଡ ହେଇକି ରହିସି। ଓକେ, ତ ହେନ୍ତା ବି ବ୍ଲେଡ଼୍ ମାନେ ଅଛି, ଆହୁରି ବି ପ୍ରକାର ବ୍ଲେଡ଼୍ ମାନେ ଅଛି, କିନ୍ତୁ କେତେଟା ମୁଖ୍ୟ ବ୍ଲେଡ଼୍କେ ଆମେ ଏଇ ଜାଗାରେ ଆମେ କାଣା କରାଗଲା, ମାନେ ତମର ଆଗେ ଏକ୍ସପୋଜ୍ କରାହେଲା ବା ମୁଇଁ ତୁମକୁ ଦେଖାଲି କେତେଟା ମୁଖ୍ୟ ବ୍ଲେଡ଼୍। ଓକେ, ତାହେଲେ ଆମେ ଆଗକେ ବଢ଼ମା। ଓକେ, ତ ପିଲାମାନେ, ନେକ୍ସଟ ଆମର ଦେଇଛି, ପଢ଼ମା ଆମେ ମୋଟର ବିଷୟରେ ପଢ଼ମା। ମୋଟର ବିଷୟରେ ଏନ୍ତା କରୁନି ତ ଢାପି ହେଇଯାଉଛି। ମୋଟର ବିଷୟରେ ପଢ଼ମା। ଲେଖା ହେଇଛି ମିକ୍ସର, କୁସର, ସରି, ଏଇଟା କୁସର ନାହିଁ, ଏଇଟା ଆକ୍ଚୁଆଲି ଜୁସର ଲେଖାବାର କଥା। ସାର୍ ଆଜ୍ଞା ମାନେ କୁସର ଟାଇପ୍ କରିଦେଇଛନ୍, ଚଲବା, କିଛି କଥା ନାହିଁ। ତୁମେମାନେ ଜୁସର ବୋଲି ବି ଜାଣିଥ। ଜୁସର ବୋଲେ ଜୁସ୍ ଯେନ୍ ତିଆରି କରାହେସି, ହେଲା। ଓକେ, ତ ଲେଖା ହେଇଛି ଗ୍ରାଇଣ୍ଡରରେ ମିକ୍ସର ଓ ଜୁସର ଗ୍ରାଇଣ୍ଡରରେ ସାଧାରଣତଃ ଏକ ୟୁନିଭର୍ସାଲ ମୋଟର ବ୍ୟବହାର ହୋଇଥାଏ। କାଁ ମୋଟର ବ୍ୟବହାର ହେଇଥିସି? ୟୁନିଭର୍ସାଲ ମୋଟର ବ୍ୟବହାର ହେଇଥିସି। ୟୁନିଭର୍ସାଲ ମୋଟର କହିଲେ କେଉଁ ମୋଟର, ସରି, ଯେଉଁ ମୋଟର ଉଭୟ AC ଓ DC ରେ କାର୍ଯ୍ୟ କରିଥାଏ, କିନ୍ତୁ ଗ୍ରାଇଣ୍ଡରରେ AC series ଭାବରେ ସାଧାରଣତଃ ବ୍ୟବହାର ହୋଇଥାଏ। ତ ଏଇ ଜାଗାରେ ଲେଖା ହେଇଛି ଯେ ଆମର ଯେନ୍ ଗ୍ରାଇଣ୍ଡର ରହୁଛେ, ଗ୍ରାଇଣ୍ଡରରେ କେନ୍ ମୋଟର ବ୍ୟବହାର କରାଯାଏସି? ଗୋଟେ ୟୁନିଭର୍ସାଲ ମୋଟର ଗୋଟେ ବ୍ୟବହାର କରାଯାଏସି, ଯେନ୍ଟାକି ଏସିରେ ବି ଚାଲ୍ବା ଆଉ ଡିସିରେ ବି ଚାଲ୍ବା। ଆମେ ଯଦି ଏସି ଆମର ଯଦି ଘରେ ବି ପ୍ଲଗ୍ ଖୋଜ୍ମା ଆରୁ ପ୍ଲଗ୍ ଯଦି କନେକ୍ଟ କର୍ମା ଆଉ ସେତିକି ଚଲାମା ବୋଲେ ବି ଚାଲ୍ବା। ଆଉ ଡିସି ସୋର୍ସ ଆମେ DC ସୋର୍ସରେ ବି ଯଦି ଆମେ ସେଟାକେ ଚଲାବାର୍ ଲାଗି ଚେଷ୍ଟା କର୍ମା ବୋଲେ ବି ସେ ଚଲ୍ବା, ହେଲା। ସେଥିରେ ତାହାକେ ୟୁନିଭର୍ସାଲ୍ ମୋଟର୍ ବୋଲି କୁହାଯାଏସି। ତାପରେ ଲେଖା ହେଇଛି ଯେ ଗ୍ରାଇଣ୍ଡରରେ AC series ଭାବରେ ସାଧାରଣତଃ ବ୍ୟବହାର ହୋଇଥାଏ। ଏଥିରେ ଫିଲ୍ଡ ୱାଇଣ୍ଡିଂ ଏବଂ ଆର୍ମେଚର୍ ୱାଇଣ୍ଡିଂ ପରସ୍ପର ଧାଡ଼ିରେ ସଂଯୋଗ ହୋଇଥାନ୍ତି। ଓକେ, କାଣା ହେଇଥିସି ଲେଖା ଅଛି, ସିରିଜ୍ ୱାଇଣ୍ଡିଂରେ କନେକ୍ସନ୍ ହେଇଥିସି। ସେହି ମୋଟର କେନ୍ କେନ୍ ଦୁଇଟା ୱାଇଣ୍ଡିଂ ଆମେ ଜାଣିଛୁ, ଦୁଇଟା ୱାଇଣ୍ଡିଂ ରହିସି ଗୋଟେ ମୋଟରରେ, ଦୁଇଟା ୱାଇଣ୍ଡିଂ ରହିସି। ସେଟା ଗୋଟେ ହେଲା ଫିଲ୍ଡ ୱାଇଣ୍ଡିଂ ଆଉ ଗୋଟେ ହେଲା ଆର୍ମେଚର୍ ୱାଇଣ୍ଡିଂ। ସେହି ଫିଲ୍ଡ ୱାଇଣ୍ଡିଂ ଆଉ ଆର୍ମେଚର୍ ୱାଇଣ୍ଡିଂ କାଣା ହେଇଥିସି? ସିରିଜ୍ କନେକ୍ସନ୍ ହେଇଥିସି। ସିରିଜ୍ କନେକ୍ସନ୍ ବୋଲେ କେନ୍ତା ସିରିଜ୍ କନେକ୍ସନ୍ ଆମେ କାଁ ଜାଣିଛୁ? ଏନ୍ତା ଏନ୍ତା ହେଇଥିବା ଗୋଟେ, ଏଇଟା ତୁମର କଏଲ୍ ହେଲା, ଏନ୍ତା ଏନ୍ତା ହେଇଥିବା ଗୋଟେ ଗୋଟେ କଏଲ୍ ହେଲା, ତ ଏଇଟା କାଣା ହେଇଥିବା? ଗୋଟେ ସିରିଜ୍ କନେକ୍ସନ୍ ହେଇଥିସି। ତ ତାର ଦୁଇଟା ୱାଇଣ୍ଡିଂ, ତାର ଫିଲ୍ଡ ୱାଇଣ୍ଡିଂ ବି ଆଉ ଆର୍ମେଚର୍ ୱାଇଣ୍ଡିଂ ଦୁଇଟା ସିରିଜ୍ରେ କନେକ୍ସନ୍ ହେଇଥିସି। ତୁମର ସିରିଜ୍ କନେକ୍ସନ୍କେ ଓଡ଼ିଆରେ କାଣା କୁହାଯାଏସି? ପଙ୍କ୍ତି ସଂଯୋଗ କୁହାଯାଏସି, ପଙ୍କ୍ତି ସଂଯୋଗ ନାଇଁ କି? ଠିକ୍ ଅଛି। ତାପରେ ଲେଖା ହେଇଛି, ଏହି ମୋଟରରେ କମ୍ୟୁଟେଟର ଏବଂ ବ୍ରସ୍ ବୋଲେ ଯେନ୍ଟାକି ଲେଖା ହେଇଛି, ଯାହାକି କାର୍ବନରେ ତିଆରି ହୋଇଥାଏ। କାନ୍ଥି ତିଆରି ହେସି ତୁମର କାର୍ବନ ବ୍ରସ୍? କାନ୍ଥି ତିଆରି ଥିସି? କାର୍ବନରେ ତିଆରି ହେଇଥିସି। ଓକେ, ସେଥିର୍ଲାଗି ତାକେ କାର୍ବନ ବ୍ରସ୍ ବୋଲି କୁହାଯାଏସି। ତ ଏହି ମୋଟରରେ କମ୍ୟୁଟେଟର ଏବଂ ବ୍ରସ୍ ବ୍ୟବହାର ହୋଇଥାଏ। କାଣା ସେ ସେହାର ବ୍ୟବହାର ହେଇଥିସି ବା ଲାଗିଥିସି ସେଠି। ଓକେ, ତାପରେ କାଣା ଦେଇଛି ଦେଖମା। ତ ନେକ୍ସଟ ଅଛି ଆମର୍ କେନ୍ଟା? ନେକ୍ସଟ ଅଛି କେନ୍ଟା ପଢ଼ମା, ହେଲା ଆମର୍ ମିଶି। ତ ନେକ୍ସଟ କେନ୍ଟା ପଢ଼ମା? ନେକ୍ସଟ ପଢ଼ମା ବ୍ଲେଣ୍ଡର। ତ ବ୍ଲେଣ୍ଡର ବିଷୟରେ ମୁଇଁ ଆଗରୁ କହିଥିଲି, ବ୍ଲେଣ୍ଡର ବ୍ଲେଡ୍। ତ ବ୍ଲେଣ୍ଡର ବ୍ଲେଡ୍ କେତେ ପ୍ରକାର ଅଛି ବ୍ଲେଣ୍ଡର କହିଥିଲି। ଯାହାର ଲେଖା ହେଇଛି କାଣା ପଢ଼ମା ଆମେ? ଏହା ଜାର୍ ଭିତରେ ରହିଥାଏ। ମାନେ ଜାର୍ ଯେନ୍ ରହିସି, ଛୋଟ ଛୋଟ ଜାର୍ ମାନେ ଚଟଣି ବନାସୁଁ ବା ଯେନ୍ଟା କେନ୍ତା ରହିସି, ଜାର୍ ଭିତରେ ରହିସି ନା ବ୍ଲେଣ୍ଡର, ସେଟାକେ ବ୍ଲେଣ୍ଡର ବୋଲି କୁହାହେସି, ବ୍ଲେଣ୍ଡର ବ୍ଲେଡ୍ ବୋଲି କୁହାହେସି। ତ ସେ ଜାଗାରେ କୁହାହେଇଛି, ତ ଜାର୍ ଭିତରେ ରହିଥାଏ, ଯାହାକି ମିଶ୍ରଣ କରିବା ପାଇଁ ବ୍ୟବହାର କରାଯାଏ, ଯେନ୍ଟାକି ମିଶ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ସେ ଜାର୍ ଭିତରେ ସେଥିର୍ଲାଗି ବ୍ଲେଣ୍ଡର ଯେନ୍ ବ୍ଲେଡ୍ ରହିସି, ସେ ବ୍ଲେଡ଼୍କେ କୁହାଯାଉଛି ଯାର ବ୍ଲେଣ୍ଡର ବ୍ଲେଡ୍। ଓକେ, ତ ସେ ବ୍ଲେଡ଼୍ କାଁଥିରେ ଲଗାଇଥିସି? ମିଶ୍ରଣ କରବାର୍ ଲାଗି ଲଗାଇଥିସି। ତ ସେଥିର୍ଲାଗି କୁହାଯାଇଛି ଯାରେ ଯାହାକି ମିଶ୍ରଣ କରିବା ପାଇଁ ବ୍ୟବହାର କରାଯାଏ। ଓକେ, ଦେନ୍ ଲେଖା ହେଇଛି କାଣା? ୱାର୍କିଂ ପ୍ରିନ୍ସିପୁଲ୍, ଗ୍ରାଇଣ୍ଡର କିପରି କାର୍ଯ୍ୟ କରେ, ଗ୍ରାଇଣ୍ଡର କେନ୍ତାରେ କାମ କର୍ସି ସେ ବିଷୟରେ ପଢ଼ମା ଆମେ। ମୋଟର ସୁଇଚ୍, ଏଇଟା ସୁଇଚ୍ ହେପ୍ଲେ। ମୋଟର ସୁଇଚ୍ ଅନ୍ କଲେ ବିଦ୍ୟୁତ ପ୍ରବାହ ହୋଇ ମୋଟର ଘୁରେ। ମୋଟର ଯେତେବେଳେ ଆମେ ପ୍ଲଗ୍ ଲଗାସୁଁ ଆର୍ ସୁଇଚ୍ ଦେମା, ସେତେବେଳେ କାଁ ହେସି? ମୋଟରଟା ଘୁରବା, ଯାହା ଫଳରେ ଜାର୍ରେ ଲାଗିଥିବା କପ୍ ବେସ୍, କପ୍ର ବେସ୍ ବୋଲେ କପ୍ର ତାର ତଲର ଭାଗ ଯେନ୍ଟା ଲାଗି, କପ୍ର ତଲର ଭାଗକେ କପ୍ ବେସ୍ ବୋଲି କୁହାଯାଇଛି, ଏବଂ ମୋଟରରେ ଲାଗିଥିବା କପ୍ ବେସ୍ ଉଭୟ ସଂଯୋଗ ହୋଇ ବା କପଲିଂ ହେଇ ଘୂର୍ଣ୍ଣୟମାନ ହୋଇଥାନ୍ତି। ତ ମୁଇଁ ଆଗରୁ କହିଥିନି ଯେ ଜାର୍ର ତଲେ ଗୋଟେ ରହିଥିସି, କାଣା ସେଟା କହେସି? କପଲର୍ ବୋଲି କହେସନ୍। ସେ ଗୋଲଟା ଲାଗିଥିସି, ଜାଣିପାରୁଥିବ, ଆଗରୁ ମୁଇଁ ଦେଖିଥିନି। ଓକେ, ତ ସେଇ କପଲର୍ ଆଉ ତୁମର ଗ୍ରାଇଣ୍ଡରର ଉପରର ଭାଗ ଗୋଟେ କପଲର୍ ଲାଗିଥିସି, ଦୁଇଟା। ତ ଆମେ ଯେତେବେଳେ ଜାର୍କେ ଲଗାସୁଁ, ଦୁଇଟା କପଲର୍ କାଁ ହେସି? ମିଶି ଯାଏସି। ମିଶିଯିବାର ସହିତ ସେଟା କାଁ ହେସି? ଲକ୍ ହେଇଯାଏସି। ଓକେ, ତ ଯେତେବେଳେ ଆମେ ସୁଇଚ୍ ଦେସୁଁ, ସେତେବେଳେ ଗୋଟେ କପଲର୍ ଆଉ ଗୋଟେ କପଲର୍କେ କାଁ କର୍ସି? ସେ ଘୁରାସି। ଉପର କପଲର୍କେ ଯେତେବେଳେ ଘୁରାବା ଜାର୍ର କପଲର୍, ସେତେବେଳେ କାଁ ହେସି? ତୁମର୍ ଭିତରେ ଜାର୍ର ଭିତରେ ଯେନ୍ ଥିବା ବ୍ଲେଡ଼୍, ସେ ବ୍ଲେଡ଼୍ ହେତ୍କେ ଘୁର୍ସି। ଓକେ, ତ ସେ ବିଷୟରେ ଏ ଜାଗାରେ ଲେଖା ହେଇଛି। ଲେଖା ହେଇଛି, କପ୍ ବେସ୍ଟି ଘୁରିବା ଫଳରେ ବ୍ଲେଡ଼୍ଟି ମଧ୍ୟ ଘୁରିଥାଏ, ଯାହାର ବେଗକୁ ରୋଟାରୀ ସୁଇଚ୍ ନିୟନ୍ତ୍ରଣ କରିଥାଏ।
ତ ଗ୍ରାଇଣ୍ଡର ଗୋଟେ ସୁଇଚ୍ ଲାଗିଥିସି, ହେଲା, ଯେନ୍ଟାକି ରୋଟାରୀ ସୁଇଚ୍ ବୋଲି କୁହାହେସି। ରୋଟାରୀ ସୁଇଚ୍ କାଁ ହେଲେ କୁହାହେସି? ଯେହେତୁ ସେଟା ଆମେ ରୋଟେଟ୍ କର୍ସୁଁ, ରୋଟେଟ୍ ବୋଲେ ଘୁରାସୁଁ, ଘୁରେଇ କରି ସେଟାକେ କଣ୍ଟ୍ରୋଲ୍ କର୍ସୁଁ, ଓକେ। ତ ସେଥିର୍ଲାଗି ତାକେ ରୋଟାରୀ ସୁଇଚ୍ ବୋଲି କୁହାହେସି। ତ ଏଇ ଜାଗାରେ ଲେଖା ଅଛି, ଏହି ରୋଟାରୀ ସୁଇଚ୍କୁ ସିଲେକ୍ଟର ସୁଇଚ୍ ମଧ୍ୟ କୁହାଯାଏ। ଯେହେତୁ ସେ ଜାଗାରେ ପଏଣ୍ଟ ଦିଆହେଇଥିସି, 1, 2, 3 ଲେଖାହେସି ଅର୍ ହାଇ ଲୋ ସ୍ପିଡ଼ ଦିଆହେଇଥିସି ନିକେ। ତ ସେଇଟା ମାନକେ ଆମେ କାଣା କର୍ସୁଁ ଯେ ସିଲେକ୍ଟ କରାହେସି, ହାଇରେ ରଖ୍ମା କି ଲୋରେ ରଖ୍ମା କି ମିଡ଼ିୟମ୍ରେ ରଖ୍ମା, ସେଟା ସିଲେକ୍ଟ କରାହେସି। ତ ସେଥିର୍ଲାଗି ସେହି ସୁଇଚ୍କେ, ସେହି ରୋଟାରୀ ସୁଇଚ୍କେ ସିଲେକ୍ଟର ସୁଇଚ୍ ମଧ୍ୟ କୁହାଯାଏସି। ତ ନେକ୍ସଟ ଆମେ ଦେଖ୍ମା ଆଗେ। ତ ନେକ୍ସଟ ଦିଆଯାଇଛି ପିଲାମାନେ, ଗ୍ରାଇଣ୍ଡରରେ କେନ୍ ପ୍ରକାରର ସମସ୍ୟା ଦେଖାହେସି ଆର୍ ସେଟାକେ କେନ୍ତା କରି ଆମେ ମେଣ୍ଟେନାନ୍ସ କର୍ମା, ସେ ବିଷୟରେ ଆମେ ପଏଣ୍ଟ ଗୁଡ଼ାକ ଦିଆହେଇଛି। ତ 1 ନମ୍ବର ପଏଣ୍ଟରେ ଦିଆହେଇଛି ଗ୍ରାଇଣ୍ଡରରେ ଲିକ୍ ସମସ୍ୟା। ଗ୍ରାଇଣ୍ଡରରେ ଲିକ୍ ସମସ୍ୟା, ମନେକର ଗ୍ରାଇଣ୍ଡରରେ ଚଟଣି କରାହେଉଛି, ତାର ଜାର୍ରେ ଆମେ ଚଟଣି ବନା, ଚଟଣି ବନାଲା, ଚଟଣି ବନେଇ ସାରିଲା ପରେ ତାକୁ ଜାର୍ର ତଲୁ ଚଟଣି ଲିକ୍ ହେଉଛି। ଇସ୍, ତ ଭାରି ଦୁଃଖର କଥା। ତ ସେଟାକେ ଆମେ ଠିକ୍ କରବାର୍ ଲାଗି କାଣା କରିବାକୁ ପଡ଼ବା? ତ ଏଇ ଲେଖା ହେଇଛେ, କାଣା ପଢ଼ମା ଆମେ। ସାଧାରଣତଃ ଗ୍ରାଇଣ୍ଡରରେ ଏହି ସମସ୍ୟା ଦେଖାଯାଏ। ଏହାକୁ ଠିକ୍ କରିବା ପାଇଁ ପ୍ରଥମେ ବ୍ଲେଡ଼ର ସଂଯୋଗକୁ ଚେକ୍ କରିବା, ଅର୍ଥାତ୍ ବ୍ଲେଡ଼ର ଜାର୍ ସହ ଠିକ୍ ଭାବରେ ମଜବୁତ ଭାବରେ ସଂଯୋଗ ହୋଇଛି କି ନାହିଁ ଦେଖିବା। ଯଦି ଏହି ସମସ୍ୟା ଦେଖାଯାଏ, ସ୍କ୍ରୁକୁ ଟାଇଟ୍ କରିବା। ତ କାଣା ହେସି, ତମର ସେ ଜାର୍ର ଯେନ୍ ରହିସି, ବ୍ଲେଡ଼୍ ରହିସି, ଆଉ ଜାର୍ର ତାର୍ ତଲେ ଯେନ୍ ରହିସି, କାଣା ତମର୍ କପଲର୍ ରହିସି, ସେ ରବରଟା ଯେନ୍ଟା ବୁଲସି, ତ ସେଟାରେ ଗୋଟେ ସ୍କ୍ରୁଟେ ରହିସି ଉପର ବାଟେ, ଓକେ। ତ କାଣା କୁହାଯାଏସି, ଥରେ ଥରେ ସେହି ସ୍କ୍ରୁଟା ଢିଲା ହେଇଥିଲେ କାଁ ହେସି, ଲିକ୍ ହେସି, ଗଲସି। ତ ଯଦି ଆମେ ସେଟା ଯଦି ସ୍କ୍ରୁକେ ଟାଇଟ୍ କରିଦେମା ବୋଲେ ଆଉ ନେଇ ଗଲିନ କାଣା ତରଳ ପଦାର୍ଥ ହେଲା, ଚଟଣି, ଖାଲି ଚଟଣି ନୁହେଁ, ତରଳ ପଦାର୍ଥ ବି ଗଲିଯିବା ସେନୁ, ହେଲା, ଯେ ମସଲା ମସଲି ଯଦି କର୍ମା ବୋଲେ, ହେଲା। ତାପରେ କାଣା ଲେଖା ହେଇଛି? ଅନେକ କାରଣ ହେଉଛି ରବର ଗ୍ୟାସ୍କେଟ୍ ନଷ୍ଟ ହୋଇଯିବା। ଇୟାର ଲେଖା ଅଛି ଗ୍ୟାସ୍କେଟ୍ଟି। ଗ୍ୟାସ୍କେଟ୍ର ଅର୍ଥ ହେଲା, ମୋତେ ଯାହା ଲାଗୁଛି, ସେ ଆମର କପଲର୍କେ କୁହାଯାଉଛି। ତଲେ ଯେନ୍ ଲାଗିଥିସି କପଲର୍, ସେଇ କପଲର୍ ଯଦି ନଷ୍ଟ ହେଇଯାଉଥିବା, ହେଲା, ତ ସେଟା ଲେଖା ହେଇଛି, ତାହା ଆମେ ଅତି ସହଜରେ ମିଳୁଥିବା ଲୋକାଲ୍ ହାର୍ଡ଼ୱେର୍ ଷ୍ଟୋରରୁ କିଣି ଆଣି ବଦଳାଇ ପାରିବା। ଲେଖା ହେଇଛି ଯେ ଯଦି ସେଟା ନଷ୍ଟ ହେଇଯାଇଥିବା ବୋଲେ ଆମର ଦୁକାନ ମିଲ୍ସି, ହାର୍ଡ଼ୱେର୍ ଦୁକାନ ମାନେ ମିଲ୍ସି, ଇଲେକ୍ଟ୍ରିକ୍ ଦୁକାନ ମାନେ ମିଲ୍ସି ସେଇ ଜିନିଷ ମାନେ, ସେଟା ଆଣିକି ଆମେ ଚେଞ୍ଜ କରିଦେଇ ପାର୍ମା ଆଉ ସେଟାକେ ସଜେଇ ଦେଇପାର୍ମା, ଓକେ। ତ ଗ୍ରାଇଣ୍ଡରର 2 ନମ୍ବର ସମସ୍ୟା କାଣା ଅଛି ଆମେ ଦେଖ୍ମା। ଏଇଟା ଧରା 1 ନମ୍ବର ସମସ୍ୟା। 2 ନମ୍ବରରେ ଅଛି, ତୁମେ ଦେଖିପାରୁଥିବ, 2 ନମ୍ବର ଅଛି, ଢାପି ହେଉଛି, ଢାପି ହେଲେ ମୋତେ ଭଲ ନାଇଁ ଲାଗେ। 2 ନମ୍ବର ଅଛି ଷ୍ଟକ୍ ବଟମ୍ ସମସ୍ୟା। ତୁମର ଯେନ୍ ସେଠି ଯେନ୍ ଗୋଟେ ବଟମ୍ଟେ ରହିସି, ସେ ବିଷୟ ଉପରେ କୁହାଯାଉଛି। ଯଦି ଖାଦ୍ୟ ପଦାର୍ଥ ଏବଂ ଏଇଟା କାଣା ପ୍ରାଣୀ ନାଇଁ, ଏଇଟା ପାଣି, ଏଇଟା ଟିକେ ଭୁଲବଶତଃ ଏଇଟା ଭୁଲ ହେଇଛି, ପାଣି, ସରି, ପାଣି ଷ୍ଟକ୍ ବଟମ୍ ମଧ୍ୟରେ, ଏଇଟା ଆକ୍ଚୁଆଲି ପାଣି ଲେଖା ହେଇଛି, ଓକେ। ତ ପାଣି ଷ୍ଟକ୍ ବଟମ୍ ମଧ୍ୟରେ ପ୍ରବେଶ କରି ଯାଏ, ତେବେ ଏହାକୁ ଖୋଲି ଭଲ ଭାବରେ ଟୁଥବ୍ରଶ୍ ମଧ୍ୟରେ ସଫା କରିବା ଆବଶ୍ୟକ। କିଛି ଅଲଗା ପ୍ରକାରର ଗ୍ରାଇଣ୍ଡର ଫେସ୍ ବଟମ୍କୁ ମଧ୍ୟ ଖୋଲି ସଫା କରିବା ଆବଶ୍ୟକ ପଡ଼ିଥାଏ। ଏଇଟା କୁହାହେଇଛି ଯେ ତମର ଯେନ୍ ସୁଇଚ୍ ରହିସି, ରୋଟାରୀ ସୁଇଚ୍ ରହିସି, ହେଲା, ବା ସେନ ଗୋଟେ ଆଉ ଗୋଟେ ବଟମ୍ଟେ ରହିସି ସୁଇଚ୍ ଅନ୍ କରବାର୍ ଲାଗି ଆର୍ ଅଫ୍ କରବାର୍ ଲାଗି ଗୋଟେ ବଟମ୍ ରହିସି।
ଯେନ୍ଟାକି ଷ୍ଟକ୍ ବଟନ୍ ବୋଲି କୁହାହେସି। ସେହି ବଟନ୍ କାଁ ହେସି, ଥରେ ଥରେ ପାଣି ଫାଣି ଜମି ଯାଏସି। ଯେନ୍ ଆମେ ଗ୍ରାଇଣ୍ଡ କରସୁଁ, ପାଣି ଫାଣି ଜମି ଯାଏସି, ମଇଲା ଜମି ଯାଏସି। ମଇଲା ଜମି ଯିବା ଦ୍ୱାରା କାଁ ହେସି, ଇଏ ତମର ମଟର୍ଟା ଚାଲେନି ଭଲସେ। ତ ସେଇ ଜିନିଷ୍କେ ଭଲ ଭାବେ ସଫା କଲେ ଇଏ ତମର ଗ୍ରାଇଣ୍ଡରଟା ଭଲ ଭାବେ ଚାଲ୍ବା। ତ ନେକ୍ସଟ 3 ନମ୍ବର ଅପସନ୍ରେ କାଣା ଦିଆହେଇଛି? ବ୍ଲେଡ଼ଟି ଧୀରେ ବୁଲୁଥିଲେ କାଣା ହେବା? ଯଦି ବ୍ଲେଡ଼ ଧୀରେ ଧୀରେ ବୁଲୁଛି ବୋଲେ ତାର ସେଇ ସମସ୍ୟାର ସମାଧାନ କେନ୍ତା ଆମେ କର୍ମା? ଲେଖା ହେଇଛି, ଯଦି ବ୍ଲେଡ଼ଟି ଧୀରେ ଧୀରେ ଘୁରିଥାଏ, ତେବେ ଖାଦ୍ୟ ପଦାର୍ଥ ମିଶାଇବା ପାଇଁ ବହୁତ ସମୟ ନେଇଥାଏ। ଏଇଟା ସତ କଥା। ଯଦି ବ୍ଲେଡ଼ ଧୀରେ ଧୀରେ ବୁଲବା ବୋଲେ ମିଶବାର୍ ସବୁକେ ଯଦି ଗ୍ରାଇଣ୍ଡ କରବାର୍ ଲାଗି କାଣା ହେବା, ଲେଟ୍ ଲାଗ୍ବା, ଟାଇମ୍ ଲାଗ୍ବା। ସାଧାରଣତଃ ବ୍ଲେଡ଼ଟିରେ ମିଶ୍ରିତ ଦ୍ରବ୍ୟ ରହିଯାଇ ଜାମ୍ ହୋଇଯାଇଥାଏ, ରହି ଜାମ୍ ହୋଇଥାଏ। ବୋଲେ କାଁ ହେସି, ଯେନ୍ ଆମେ ମସଲା କରସୁଁ, ଚଟନି କରସୁଁ ବା ଅନ୍ୟ ଯେନ୍ ଚାଉଳ ବଟା ହେସି, ସବୁ ଜିନିଷ୍ ବଟା ହେସି, କାଁ ହେସି, ତାର୍ ଯେନ୍ ଗୁଣ୍ଡ ମାନେ ରହେସି, ଗୁଣ୍ଡ ମାନେ ସେଇ ବ୍ଲେଡ଼ର ଭିତରକେ, ବ୍ଲେଡ଼ ଆଉ କପଲର ଭିତରେ ଯେନ୍ ଜାଗାରେ ବୁଲସି, ସେଇ ଜାଗାରେ କାଁ ହେସି, ଜାମ୍ ହେଇଥିସି। ଯଦି ଜାମ୍ ବି ହେଇଥିବା ବୋଲେ ବି କାଁ ହେବା, ସେଟା ଧୀରେ ଧୀରେ ବୁଲୁଥିବା। ତ ସେଟା କାଣା କଲେ ଭଲ୍ ହେବା? ଏଥିପାଇଁ ବ୍ଲେଡ଼କୁ ଖୋଲି ଭଲ ଭାବରେ ସଫା କରି ତାକୁ ପୁଣି ସଂଯୋଗ କଲେ ଅସୁବିଧାର ସମାଧାନ ହୋଇଥାଏ। ତ କାଁ କର୍ମା, ଯଦି ସେ ବ୍ଲେଡ଼କେ ଯଦି ଆମେ ଆଉଥରେ ଖୋଲି ଦେଇକରି ଭଲସେ ସଫା କରିଦେଇକରି ଫେର୍ ଆଉଥରେ ଆମେ ଯଦି ଲଗେଇଦେମା, ହେଲା, ତମର ବ୍ଲେଣ୍ଡର ବ୍ଲେଡ଼ ଆଉ ତଲେ ଯେନ୍ ରହିସି ଆଉ କାଣା କୁହାହେସି ତାକେ, କପଲର୍, ସେଟାକେ ଯଦି ଆମେ ଖୋଲି ଦେଇକରି ଆଉ ଥରେ ଯଦି ଲଗାମା ସଫା କରି ବୋଲେ ବ୍ଲେଡ଼ଟା ପୁଣି ଥରେ ଭଲ ଭାବରେ ଚାଲିବ। ଓକେ, ନେକ୍ସଟ 4 ନମ୍ବର ପଏଣ୍ଟରେ କାଣା ଦେଇଛି ଦେଖମା ଆମେ। ତ 4 ନମ୍ବରରେ କାଣା ଅଛି ଆମେ ଦେଖମା। ଯଦି ଗ୍ରାଇଣ୍ଡରଟି ଘୁରେ ନାହିଁ, ତେବେ ଗ୍ରାଇଣ୍ଡରକୁ ଖୋଲି carbon brush, rotary switch, field winding, armature ୱାଇଣ୍ଡିଙ୍ଗକୁ check କରିବା। ସତ କଥା, ଯଦି ନେଇ ଯଦି ଚାଲବାର୍ ଆମର ଗ୍ରାଇଣ୍ଡର ବୋଲେ କାଣା କର୍ମା ଆମେ? ତାର୍ ରୋଟାରୀ ସୁଇଚ୍କେ ଚେକ୍ କର୍ମା, ତାର୍ କନେକ୍ସନ୍କେ ସୁଇଚ୍ କର୍ମା, ତାର୍ ମାନେ ଠିକ୍ସେ ଲାଗିଛେ କି ନି, କି କେନ୍ଟା ଛାଡ଼ି ଯାଇଛେ, ହେଲା। ସେ ତାର୍ ବାରେ ପହଲା ରୋଟାରୀ ସୁଇଚ୍କେ ଦେଖିକରି ତାପରେ ହେତ୍କି ଆମେ ଯିମା କେନ୍କେ, ଫିଲ୍ଡ ୱାଇଣ୍ଡିଙ୍ଗକେ, ତାପରେ ଆର୍ମେଚର୍ ୱାଇଣ୍ଡିଙ୍ଗକୁ ଚେକ୍ କରିବା। ଯଦି ରୋଟାରୀ ସୁଇଚ୍ ଖରାପ ଥାଏ, ତାହାକୁ ବଦଳାଇବା ଉଚିତ। ଯଦି ରୋଟାରୀ ସୁଇଚ୍ ଖରାପ ଥିବା ବୋଲେ ସେଟାକେ ବଦଳେଇ ଦେବାର କଥା। କାର୍ବନ ବ୍ରସ୍ଟି ଘଷି ହୋଇଯାଇଥାଏ। ଫିଲ୍ଡ ୱାଇଣ୍ଡିଙ୍ଗଟିକୁ ମଲ୍ଟିମିଟରରେ ପ୍ରତିରୋଧକୁ ଚେକ୍ କରିବା। ଯଦି ତୁମର କାର୍ବନ ବ୍ରସ୍ ଯଦି ସରିଯାଇଥିବା ଘଷି ହେଇ ହେଇ ବୋଲେ କାର୍ବନ ବ୍ରସ୍କେ ବଦଲାବାକେ ପଡ଼ବା। ଯଦି କାର୍ବନ ବ୍ରସ୍ ନେଇ ସରି ହେଲା ବୋଲେ କାଣା କର୍ମା? ତୁମର୍ ଯେନ୍ ଆର୍ମେଚର୍ ରହୁଛେ, ଆର୍ମେଚର୍କେ ଟିକେ ଘଷି ଦେମା, ଟିକେ ସଫା କରିଦେମା, ହେଲା, ଆଉ ତାପରେ ଚଲେଇ ଦେଖ୍ମା। ସେ ତାର୍ ପରେ ଆର୍ କେନ୍ କେନ୍ ପ୍ରକାର ମାନେ ଫଲ୍ଟ ରହିସି କିମ୍ବା ଇଜାରେ ଲେଖା ଅଛି କାହିଁ ଗଲା, ହଉ, ଚେକ୍ କରିବା। ଯଦି ୱାଇଣ୍ଡିଙ୍ଗ କଟି ଯାଇଥାଏ କିମ୍ବା ବିଚ୍ଛିନ୍ନ ହୋଇଯାଇଥାଏ, ପୁଣି ଥରେ ୱାଇଣ୍ଡିଙ୍ଗ କରିବା। ଯଦି ୱାଇଣ୍ଡିଙ୍ଗ ତୁମର କଟି ଯାଇଥିବା, ଓକେ, ୱାଇଣ୍ଡିଙ୍ଗ ଯଦି କଟିଯାଉ, ୱାଇଣ୍ଡିଙ୍ଗର ବହୁତ ଗୁଡ଼ିଏ ତାର ରହିସି, ସେ ଭିତରୁ ଗୋଟେ ତାର ବି ଯଦି ଛିଡ଼ିଗଲା ବୋଲେ କାଣା ହେବା? ମୋଟରଟା ନାଇଁ ଚାଲେ। ତ ସେ ଜାଗାରେ କାଣା କରାଯାଏସି, ସେଇ ୟା ତ ମନେକର ମୋଟରର ତାର ୱାଇଣ୍ଡିଙ୍ଗର ତାର ଥରେ ଥରେ ଛିଡ଼ି ଯାଏସି ଆଉ ଥରେ ପୁଡ଼ି ଯିବା। ମୋଟର ୱାଇଣ୍ଡିଙ୍ଗ ତାର ତାର ରହିସି, କପର ତାର ପୁଡ଼ି ବି ଯାଏସି। ଯଦି ପୁଡ଼ିଗଲା ବୋଲେ କାଣା କର୍ମା? ଆଉ ଥରେ ରିୱାଇଣ୍ଡ କର୍ମା, ଆଉ ଥରେ ମୋଟରକେ ୱାଇଣ୍ଡିଙ୍ଗ କର୍ମା ତାର ଆନିକରି। ଓକେ, ତାପରେ କାଣା କରାହେବା?
କିନ୍ତୁ ଆର୍ମେଚର୍ ଖରାପ ଥିଲେ ନୂତନ ଆର୍ମେଚର୍ ବଦଳାଇବାକୁ ପଡ଼ିବ। ଯଦି ଆର୍ମେଚର୍ ଖରାପ ଥିବା ବୋଲେ ନୂଆ ଆର୍ମେଚର୍ ଲଗାଇବାକୁ ପଡ଼ବା। ଯଦି ଓଭରଲୋଡ଼, ସରି, ଓଭରଲୋଡ଼ ନାଇଁ, ସେଟା ଓଭରଲୋଡ଼, ଏଟା ଓଭରଲୋଡ଼ ହେବାର କଥା ହେଲା। ଓଭରଲୋଡ଼ ଏଇଠାନେ ଲେଖା ହେଇଛି ନା, ଏଟା ଟିକିଏ କର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଯଦି ଓଭରଲୋଡ଼ ହୁଏ, ତେବେ ଥର୍ମୋଷ୍ଟାଟକୁ ରିସେଟ୍ କରିବାକୁ ପଡ଼ିଥାଏ। ତୁମର ସେଠି ଗୋଟେ କାଣା ଲାଗିଥିସି, ଗୋଟେ ରିସେଟ୍ ବଟନ୍ଟେ ଲାଗିଥିସି। ଆଉ ଯଦି ଓଭରଲୋଡ଼ ଦ୍ୱାରା ସେଟା ଯଦି ଅଫ୍ ହେଇଯାଇଥିବା ବୋଲେ ସେଟାକେ ଆଉ ଥରେ ରିଷ୍ଟାର୍ଟ ବି କରିବାକୁ ପଡ଼୍ସି। ଓକେ, ତ ହାରାହାରି ବହୁତ ଗୁଡ଼ିଏ ଜିନିଷ୍ ଚେକ୍ କରିବାକୁ ପଡ଼୍ସି ଗୋଟେ ଗ୍ରାଇଣ୍ଡରଟେ ଖରାପ ହେଇଥିଲେ। ପ୍ରଥମତଃ ଗ୍ରାଇଣ୍ଡରର ତାର ଚେକ୍ କରିବାକୁ ପଡ଼ବା କାଣା ଯେ ରୋଟାରୀ ସୁଇଚ୍ ଠିକ୍ ଅଛି କି ନି, ପହଲା ଚେକ୍ କରିବାକୁ ପଡ଼ବା। ଯଦି ମନେକର ନେଇ ଘୁରବାର୍, ଗୋଟେ ଗ୍ରାଇଣ୍ଡର ଯଦି ଘୁରବାର୍ ନି ବୋଲେ ତାକେ କାଣା କରିବାକୁ ପଡ଼ବା? ସେ ଗ୍ରାଇଣ୍ଡରର ରୋଟାରୀ ସୁଇଚ୍, ତାର ଯେନ୍ ରୋଟାରୀ ସୁଇଚ୍ ରହିସି, 1, 2, 3, 4 ଯେନ୍ ଲେଖା ହେଇଥିସି, ଆମେ ବୁଲେଇ ତା ସ୍ପିଡ଼ କଣ୍ଟ୍ରୋଲ୍ କରସି। ସେଇ ତାର ଯେନ୍ ବେସ୍ ପ୍ଲେଟ୍ ରହିସି, ବେସ୍ ପ୍ଲେଟ୍କେ ଖୋଲି ଦେଇକରି, ଗ୍ରାଇଣ୍ଡରକେ ଖୋଲି ଦେଇକରି ସେ ଜାଗାରେ ଚେକ୍ କରିବାକୁ ପଡ଼ବା ଯେ ରୋଟାରୀ ସୁଇଚ୍ର କୌଣସି ମାନେ ପଏଣ୍ଟ, ତାର ତାର ଗୁଡ଼ାକ ଠିକ୍ସେ ଲାଗିଛେ କି ନି, କି ଛିଡ଼ି ଯାଇଛେ କି କେନ୍ଟା ପୁଡ଼ି ଯାଇଛେ, ସେସବୁ ଜିନିଷ୍କେ ଚେକ୍ କରାଯାଏସି ପହେଲା। ସେତାର ବାହାରେ ଯଦି ସେଟା ସବୁ ଠିକ୍ ଅଛି ତାହେଲେ ଆମେ ଯିମା କେନିକି? ୱାଇଣ୍ଡିଙ୍ଗକି ଯିମା। ୱାଇଣ୍ଡିଙ୍ଗର ତାର ଦେଖ୍ମା କି ୱାଇଣ୍ଡିଙ୍ଗ ପୋଡ଼ି ଯାଇଛେ କେନ୍ ଜାଗାରେ, କି ୱାଇଣ୍ଡିଙ୍ଗ ତାରଟା ଛିଡ଼ି ଯାଇଛେ, ସେ ଜିନିଷ୍କେ ଦେଖ୍ମା। ସେତାର ଆଗରୁ ଆଉ ଗୋଟେ ଜିନିଷ୍ ଚେକ୍ କରିବାକୁ ପଡ଼୍ସି, ସେଟା ହେଲା ବ୍ରସ୍, କାର୍ବନ ବ୍ରସ୍। କାଁ ସେ କାର୍ବନ ବ୍ରସ୍ ଇ ଜାଗାରେ ଆଉ ଗୋଟେ ସମସ୍ୟା ନେଇ ଲେଖା ହେଇ ତ କାଣା ହେସି, ଥରେ ଥରେ ସର୍ଟ ସାର୍କିଟ୍ ହେସି, ସ୍ପାର୍କିଂ ହେସି। ଗ୍ରାଇଣ୍ଡର ମାନକେ କାଁ ହେସି, ସ୍ପାର୍କିଂ ଥରେ ଥରେ ହେସି। ସେ ବିଷୟରେ ଟିକେ ନେଇ ଲେଖା ହେଇ, ମୁଇଁ କହିଦଉଛେଁ। ସ୍ପାର୍କିଂ ହେସି ତ ସ୍ପାର୍କିଂ କେନ୍ ଜାଗାରୁ ହେସି? ଯଦି ଆମର୍ କାର୍ବନ ବ୍ରସ୍ର ତାର୍ ସ୍ପ୍ରିଙ୍ଗ ଯଦି ଖରାପ ହେଇଥିବା, ଥରେ ଥରେ କାଁ ହେସି, ତାର୍ ସ୍ପ୍ରିଙ୍ଗ ଖରାପ ହେଇଯାଇଥିସି। ତ ସେଥିର୍ଲାଗି କାର୍ବନ ବ୍ରସ୍ ଭଲସେ ଟାଇଟଲି ଆର୍ମେଚର୍ରେ ନାଇଁ ଲାଗିଥାଏ, ଜଷ୍ଟ ସ୍ଲୋଲି ଲାଗିଥିବା। ସେତେବେଲେ କାଁ ହେସି, ସ୍ପାର୍କ ପ୍ରଡ୍ୟୁସ୍ ହେସି କେନୁ? ଗ୍ରାଇଣ୍ଡରରେ। ତ ସେଇ ଯଦି ସମସ୍ୟା ଅଛି ଯେ କାର୍ବନ ବ୍ରସ୍ର ସମସ୍ୟା ଅଛି, ସେଟା ଗୋଟେ ସମସ୍ୟା। ସେତାର ବାହାରେ ଆଉ ଗୋଟେ ସମସ୍ୟା ରହିସି ଯେ କାର୍ବନ ବ୍ରସ୍ ଯଦି ଘଷି ହେଇ ହେଇ ଯଦି ସରିଯାଇଥିସି, ସରିଯାଇଥିଲେ କାଁ ହେସି, ସେଥି ବି କିଛି ପରିମାଣରେ ତାର୍ମାନେ ଆର୍କ ପ୍ରଡ୍ୟୁସ୍ ହେସି। ଆର୍କ ପ୍ରଡ୍ୟୁସ୍ ହେସି। ଆର୍କ ପ୍ରଡ୍ୟୁସ୍ ବେଲେ କାଣା, ନିଆଁ ବାହାରିବା ଜାଣିଛନି। ଯେତେବେଳେ ଚଲାମା ଯେତେବେଳେ ସେନୁ ତଲାଡ଼ୁ ନିଆଁ ବାହାରୁଥିବା ଟିକେ ଟିକେ ବୋଲେ ତ ବେଶୀ ନୁହେଁସି ହେଲା, ଯେନ୍ଟାକି ଆମେ ଦେଖିପାର୍ମା। ସ୍ପାର୍କ ହେଲେ କେନ୍ତା ହେସି, ହଁ, ଲାଇନ୍ ସ୍ପାର୍କ ହେନ୍ତା ଦିଶୁଥିବ, ହେନ୍ତା ଲାଗ୍ବା। ସୋ କାର୍ବନ ବ୍ରସ୍ ବି ଚେଞ୍ଜ କରାହେସି। ତ ଏନ୍ତା ପ୍ରକାରର ବହୁତ ଗୁଡ଼ିଏ ଅଛି ଯେନ୍ଟାକି ପ୍ରୋବ୍ଲେମ୍ ରହେସି ଗ୍ରାଇଣ୍ଡରରେ, ଯେନ୍ଟାକି ଆମେ ଠିକ୍ କରିପାର୍ମା ସବୁ, ଯଦି ଆମେ ସବୁ ଜିନିଷ୍ ଜାନ୍ଲା ଶିଖ୍ଲା ବୋଲେ। ଓକେ, ତ ମୁଇଁ ତୁମମାନକେ ଗ୍ରାଇଣ୍ଡରର ପାର୍ଟସ୍, ଇଣ୍ଟରନାଲ୍ ପାର୍ଟସ୍ ଦେଖାମି ଯେ ଇଣ୍ଟରନାଲ୍ ପାର୍ଟ କେନ୍ କେନ୍ଟା ରହିସି, ସେଟା ବି ଆମେ ଦେଖ୍ମା। ପ୍ରାକ୍ଟିକାଲର ଭିଡ଼ିଓ ଗୋଟେ କର୍ମା। ଯେନ୍ ସାର୍କିଟ୍ ଡାଇଗ୍ରାମ୍ ରହୁଛେ, ଗ୍ରାଇଣ୍ଡରର ସାର୍କିଟ୍ ଡାଇଗ୍ରାମଟା ମୁଇଁ ଯେତେବେଲେ ପ୍ରାକ୍ଟିକାଲ ଭିଡ଼ିଓ ତିଆରି କର୍ମି, ସେତେବେଲେ ମୁଇଁ ତମକେ ତାର୍ ଗ୍ରାଇଣ୍ଡରର ସାର୍କିଟ୍ ଡାଇଗ୍ରାମ କେନ୍ତାର କନେକ୍ସନ୍ ହେଇଥିସି, ତାର ମୋଟର ସହିତ ତାର ରୋଟାରୀ ସୁଇଚ୍ର କନେକ୍ସନ୍ କେନ୍ତା ହେଇଥିସି, ସେ ବିଷୟରେ ମୁଇଁ ତମକେ ସେ ସମୟରେ ବତାମି। ଓକେ, ତ ଗ୍ରାଇଣ୍ଡର ବିଷୟରେ ଏତ୍କି ଥିଲା ତମର୍। ତ ଯେନ୍ମାନେ ଯେନ୍ଟା ବି ନାଇଁ ବୁଝିପାରିଲ, ସେଟା ମୋତେ ମେସେଜ୍ କରବ, ଯାହା ଯେନ୍ଟାକି ଆମେ ଆଉ ଥରେ ଡିସ୍କସନ୍ କର୍ମା। ଓକେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ସମସ୍ତେ ମୋତେ ମେସେଜ୍ କରବାର୍ କହବ। ଓକେ, ଆଉ ଯେନ୍ଟା ନୋଟ୍ ଦିଆହେଉଛେ, ସେ ନୋଟ୍ ମାନେ ଚେକ୍ କରବ। ଆଉ ଯେକୌଣସି ବି PDF ଦିଆହେଉଛି, ସର୍ଟ କୋଶ୍ଚିନ୍ ଦିଆହେଉଛି, ସେସବୁ ଜିନିଷ୍ ତୁମେ ପଢ଼ାପଢ଼ି କର। ଆମେ ନେକ୍ସଟ ଦୁଇ ଚାପ୍ଟର, 2 ନମ୍ବର ଚାପ୍ଟର ନେକ୍ସଟ ଆଉଥରେ ଆମେ ଅନଲାଇନ୍ ଟେଷ୍ଟ କର୍ମା। ଓକେ, ତ ମୁଇଁ ଚାହୁଁଛେ ସମସ୍ତେ 100ରୁ 100% ସମସ୍ତେ ମାର୍କ ଆଣବାର୍ ଲାଗି। ଓକେ, ତ ଠିକ୍ ଅଛେ। ଯାହାକେ ଯେନ୍ଟା ବୁଝି ନି ପାରବ, ଯେନ୍ଟା ବୁଝି ନି ପାରଲ ଏଇ ଭିଡ଼ିଓରେ, ମୋତେ ମେସେଜ୍ କରବ, ଆଉ ଥରେ ଡିସ୍କସନ୍ କର୍ମା। ଓକେ।